ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ୟୁଟ୍ୟୁବ୍ କ୍ଲାସ୍ରେ। ଆଜି ଆମେ ପଢ଼ିବାକୁ ଯାଉଅଛୁ ଦଶମ ଶ୍ରେଣୀର ସାହିତ୍ୟ ବହିର ପଦ୍ୟ ସାହିତ୍ୟର ଏକ ନୂତନ ଅଧ୍ୟାୟ, ଚିଲିକାରେ ସାୟନ୍ତନ ଦୃଶ୍ୟ। ସାୟନ୍ତନ କହିଲେ ସନ୍ଧ୍ୟା ସମୟ। ତ ଚିଲିକାରେ ସନ୍ଧ୍ୟା ସମୟର ଦୃଶ୍ୟ ଆମେ ପଢ଼ିବୁ ଆଜି। ଏହାର ଲେଖକ ହେଉଛନ୍ତି କବିବର ରାଧାନାଥ ରାୟ। ରାଧାନାଥ ରାୟ ଯିଏକି ପାଶ୍ଚାତ୍ୟ ସଂସ୍କୃତିରୁ ପ୍ରଭାବିତ ହୋଇ ଅନେକ ରଚନା କରିଥିଲେ ଏବଂ ଏଥିପାଇଁ ଆମ ଉତ୍କଳୀୟ ପରମ୍ପରାର କବିମାନେ, ଅର୍ଥାତ୍ ଆମ ଓଡ଼ିଶାର କବିମାନେ ତାଙ୍କୁ ବହୁତ ସମାଲୋଚନା କରିଥିଲେ। ଆମ ପ୍ରାଚ୍ୟ ସଂସ୍କୃତିର କବିମାନେ ବହୁତ ସମାଲୋଚନା କରିଥିଲେ ତାଙ୍କୁ। ତେଣୁ ରାଧାନାଥ ରାୟ ଭାବିଲେ ଯେ ମୁଁ ଏପରି କିଛି ରଚନା କରିବି ଯେଉଁଥିରେ କୌଣସି ଅଭିନେତା ନଥିବେ, ଅଭିନେତ୍ରୀ ନଥିବେ ଏବଂ ଏଥିପାଇଁ ସେ ପ୍ରଥମ ଥର ପାଇଁ ପ୍ରକୃତିକୁ ନାୟିକା କରି ଚିଲିକା ଖଣ୍ଡକାବ୍ୟ ରଚନା କରିଥିଲେ ଏବଂ ଏହି ଚିଲିକା କାବ୍ୟରୁ କବିତାର ଏହି ଅଂଶଟି ଆମ ସାହିତ୍ୟ ବହିରେ ସ୍ଥାନିତ ହୋଇଛି ଏବଂ ଏଥିରେ କବି ପ୍ରକୃତିକୁ ନାୟିକା କରିଛନ୍ତି ଏବଂ ଆକାଶର ଚନ୍ଦ୍ର କିପରି ଚିଲିକାର ନୀଳ ଜଳରାଶି ଉପରେ, ନୀଳବକ୍ଷ ଉପରେ ପଡ଼ିଅଛି ଏବଂ କିପରି ତାହା ଶୋଭା ପାଉଅଛି ତାହା ବର୍ଣ୍ଣନା କରିଛନ୍ତି। ଏବଂ ଏଥିରେ ମଧ୍ୟ ସେ କବିସୂର୍ଯ୍ୟ ବଳଦେବ ରଥଙ୍କ ଏକ ଚମ୍ପୁର ମଧ୍ୟ ଉଲ୍ଲେଖ କରିଛନ୍ତି। ତ ଚାଲନ୍ତୁ ଆରମ୍ଭ କରିବା କବିତାଟି। ପ୍ରାଚୀମୂଳ ଏବେ ମୀନଜୀବୀ ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ପ୍ରାଚୀମୂଳ, ପ୍ରାଚୀ ଅର୍ଥାତ୍ ପୂର୍ବ ଦିଗ, ମୂଳ ଅର୍ଥାତ୍ ନିକଟରେ। ତ ପ୍ରାଚୀମୂଳ ଏବେ ମୀନଜୀବୀ ନାବେ। ମୀନଜୀବୀ କହିଲେ, ମୀନ କହିଲେ ମାଛ, ମୀନଜୀବୀ କହିଲେ ଯିଏ ମାଛକୁ ନେଇ ଜୀବିକା ନିର୍ବାହ କରିଥାନ୍ତି। ନାବେ, ନାବେ କହିଲେ ଡଙ୍ଗାରେ। ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ଛାୟାକାରେ, ଛାୟାକାରେ ଅର୍ଥାତ୍ ଛାୟା ଆକାରରେ ଚିତ୍ର ଦିଶେ ଠାବେ ଠାବେ। ଠାବେ ଠାବେ କହିଲେ ସ୍ଥାନେ ସ୍ଥାନେ। ତ ପ୍ରାଚୀମୂଳ ପୂର୍ବ ଦିଗରେ ମୀନଜୀବୀମାନେ ତାଙ୍କ ଡଙ୍ଗାରେ ଅଛନ୍ତି ଏବଂ ସେମାନେ କିପରି ଦେଖାଯାଉଛନ୍ତି? ଛାଇ ଆକାରରେ ସେମାନଙ୍କୁ ସନ୍ଧ୍ୟା ସମୟ ହୋଇଛି ଏବଂ ସେମାନେ ଛାଇ ଆକାରରେ ସ୍ଥାନେ ସ୍ଥାନେ ସେମାନେ ଦେଖାଯାଉଛନ୍ତି। ଯେମିତି ଆମେ ରାତିରେ କୌଣସି ଲୋକ ଯାଉଥିବେ, ତାଙ୍କୁ ଆମେ ଜାଣିପାରିବା, କିନ୍ତୁ କିଏ ତାହା ଆମେ ଚିହ୍ନି ପାରିବା ନାହିଁ। ତ ସେପରି ଛାଇ ଆକାରରେ ସେମାନେ ଦେଖାଯାଉଥିଲେ। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ମତ୍ସ୍ୟ ଧରି ଅର୍ଥାତ୍ ମାଛ ଧରି ସେମାନେ ସମୁଦ୍ର ମୁହାଣେ, ମୁହାଣେ କହିଲେ ଯେଉଁଠାରେ ନଦୀ ଓ ସମୁଦ୍ର ମିଳନ ହୋଇଛି, ଯେଉଁଠାରେ ନଦୀ ଓ ସମୁଦ୍ରର ମିଳନ ହୋଇଅଛି, ମିଳନସ୍ଥଳୀ। ନିଜ ଗୃହ କଥା ଭାବି ଏକ ଧ୍ୟାନେ। ଏବଂ ସେମାନେ କ'ଣ ମାଛ ଧରି ସେମାନେ କ'ଣ ଭାବୁଛନ୍ତି? ଯେତେବେଳେ ସେମାନେ ମାଛ ଧରି ଫେରୁଛନ୍ତି ଏବଂ ସେମାନେ କ'ଣ ଭାବୁଛନ୍ତି? ନିଜ ଗୃହ କଥା ହେଲା। ତ ସେମାନେ ଫେରିବା ସମୟରେ, ସେ ଗଲା ସମୟରେ ତ ସେମାନେ ମାଛ ଧରିବା ପାଇଁ ଯାଇଥିଲେ, ସେମାନେ ପଇସା ରୋଜଗାର କରିବା ପାଇଁ ମାଛ ଧରିଥାନ୍ତି ଏବଂ ସେମାନେ ମାଛ ଧରିବା ପାଇଁ ଯାଇଥିଲେ ଏବଂ ଫେରିବା ସମୟରେ ସେମାନଙ୍କ କାମ ସରିଗଲା ଏବଂ ଫେରିବା ସମୟରେ ସେମାନେ ନିଜ ଗୃହ କଥା ଭାବି, ଅର୍ଥାତ୍ ନିଜ ପରିବାରର କଥା ଭାବି ସେମାନେ ଫେରୁଛନ୍ତି ଏକ ଧ୍ୟାନରେ ହେଲା। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୋଲ୍ଲାସେ ଟେକି। ଭାଲେରୀ ଶିଖରେ ଅର୍ଥାତ୍ ଭାଲେରୀ ପାହାଡ଼, ଚିଲିକାରେ ଗୋଟିଏ ପାହାଡ଼ ଅଛି ଭାଲେରୀ ପାହାଡ଼, ସେ ଶିଖରେ ଅର୍ଥାତ୍ ଉପରେ ସେମାନେ କ'ଣ ଦେଖୁଛନ୍ତି? ସନ୍ଧ୍ୟା ତାରା ଦେଖୁଛନ୍ତି। ଆସନ୍ତି ପଟିକା ମହୋଲ୍ଲାସେ ଟେକି। ସେମାନେ କିପରି ଆସୁଛନ୍ତି? ପଟିକାକୁ ଟେକି ଦେଇଛନ୍ତି। ପଟିକା ଅର୍ଥାତ୍ ଏହା ଡଙ୍ଗାରେ ଗୋଟିଏ ପାଲ ଟେକା ହୁଏ, ଯାହା ପବନ ଦ୍ୱାରା ଦିଗ ନିୟନ୍ତ୍ରଣ କରିଥାଏ ଏବଂ ଏହାଦ୍ୱାରା ସେମାନେ ଏହା ବ୍ୟବହାର କରିଥାନ୍ତି ଡଙ୍ଗା ଯେମିତି ନ ଓଲଟି ପଡ଼େ ସେଥିପାଇଁ। ଆସନ୍ତି ପଟିକା ମହୋଲ୍ଲାସେ ଟେକି। ମହୋଲ୍ଲାସେ ଅର୍ଥାତ୍ ଖୁସିରେ ସେମାନେ ତ ସମୁଦ୍ର ମୁହାଣରେ ପହଞ୍ଚି ସାରିଛନ୍ତି ମତ୍ସ୍ୟଜୀବୀମାନେ ଏବଂ ସେମାନେ ଜାଣୁଛନ୍ତି ଯେ ଏବେ କିଛି ସମୟରେ ଆମେ ଘର ପହଞ୍ଚିଯିବା। ତେଣୁ ସେମାନେ ସେହି ପଟିକାକୁ ସେମାନେ କାଢ଼ି ଦେଉଛନ୍ତି ଖୁସିରେ ଏବଂ ସେମାନେ ଜାଣିପାରୁଛନ୍ତି ଏବେ ଆମେ ଘରକୁ ଫେରିବା ଏବଂ ଆମ ପରିବାର ଲୋକଙ୍କୁ ଆମେ ଭେଟିବା ବୋଲି ଖୁସିରେ ସେମାନେ ସେଇ ପଟିକାଟିକୁ କାଢ଼ି ଦେଉଛନ୍ତି। ତାଙ୍କ କଣ୍ଠୁ କବିସୂର୍ଯ୍ୟ ଗୀତାମୃତ ଦୂରୁ ବହି ଆଣେ ଚିଲିକା ମାରୁତ।
ଯେଉଁ କୈବର୍ତ୍ତମାନେ ମତ୍ସ୍ୟ ଧରି ଫେରୁଛନ୍ତି ନିଜ ଗୃହକୁ, ତାଙ୍କ କଣ୍ଠରୁ କ'ଣ ଶୁଭାଯାଉଛି? କବି ସୂର୍ଯ୍ୟଙ୍କ ଗୀତାମୃତ। କବି ସୂର୍ଯ୍ୟ କିଏ? କବି ସୂର୍ଯ୍ୟ ହେଲେ ବଳଦେବ ରଥ। ତାଙ୍କର ଅମୃତ ତୁଲ୍ୟ ଗୀତକୁ ସେମାନେ ମୁଖସ୍ଥ କରିଥାନ୍ତି ଏବଂ ସେମାନେ ଗାଇ ଗାଇ ଫେରୁଥାନ୍ତି। ଏବଂ ଚିଲିକାର ଯେଉଁ ମାରୁତ ଅଛି, ଅର୍ଥାତ୍ ଚିଲିକାର ପବନ, ସେହି ଗୀତକୁ କୂଳକୁ ନେଇ ଆସୁଛି, ଅର୍ଥାତ୍ ଚିଲିକାର କୂଳରେ ବସିଥିବା ଲୋକମାନଙ୍କୁ ମଧ୍ୟ ତାହା ଶୁଭୁଅଛି। ଉଲ୍ଲାସର ଆତ୍ମା ପ୍ରାୟ ଗୀତତାନ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ଆତ୍ମା ଖୋଜେ ଆନନ୍ଦ, ଆତ୍ମାକୁ କୌଣସି ଖାଦ୍ୟ ପଦାର୍ଥ ଦରକାର ନାହିଁ, ତ ସେମାନଙ୍କର ଆତ୍ମା ଉଲ୍ଲସିତ ହୋଇଛି ଏବଂ ସେମାନେ ଯେଉଁ ଗୀତ ଗାଉଛନ୍ତି ସେଥିରେ ତାଙ୍କର ଆତ୍ମା ଉଲ୍ଲସିତ ହୋଇ ଚିଲିକାର ନୀଳ ଜଳରାଶିର ବକ୍ଷରେ, ଅର୍ଥାତ୍ ଛାତିରେ ତାହା ଅଧିଷ୍ଠାନ, ଅଧିଷ୍ଠାନ କହିଲେ ଅବସ୍ଥିତି, ସେଠାରେ ସେ ତାଙ୍କର ଯେଉଁ ଉଲ୍ଲାସିତ ଆତ୍ମା ସେଠାରେ ଅଧିଷ୍ଠିତ ହୋଇଅଛି, ଅର୍ଥାତ୍ ରହିଅଛି। ହସନ୍ତି ଚଉଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ତ ହସନ୍ତି ଚଉଦିଗେ, ଆମେ ଜାଣୁଛୁ ଆମର 10ଟି ଦିଗ ଅଛି, କିନ୍ତୁ ଏଠାରେ କବି ମୁଖ୍ୟ 4ଟି ଦିଗର ବର୍ଣ୍ଣନା କରିଛନ୍ତି ଏବଂ ସେହି ଦିଗ ପ୍ରତ୍ୟେକ ଦିଗରେ ଦେବତା ଅଛନ୍ତି। ତ ଏଠାରେ ସେହି ଦେବତାମାନଙ୍କ କଥା କୁହାଯାଏ ନାହିଁ, ଏଠାରେ ସେହି ଦିଗର ଦିଗପାଳିକା ଦେବୀଙ୍କ କଥା କୁହାଯାଇଛି। ଦଶ ଦିଗର ଯେଉଁ 10 ଜଣ ଦେବତା ଅଛନ୍ତି ତାଙ୍କର ସ୍ତ୍ରୀଙ୍କ କଥା କୁହାଯାଇଛି ଏଠାରେ। ଦିଗର ଅଙ୍ଗନା ଅର୍ଥାତ୍ ଦିଗଙ୍ଗନାମାନଙ୍କ କଥା କୁହାଯାଇଛି। ଜ୍ୟୋତ୍ସ୍ନା ଦୁକୁଳ ବାସିନୀ, ଏବଂ ସେମାନେ କ'ଣ ପିନ୍ଧିଛନ୍ତି? ଜ୍ୟୋତ୍ସ୍ନା ରୂପକ ବସ୍ତ୍ର। ଦୁକୁଳ କହିଲେ ବସ୍ତ୍ର, ବାସିନୀ କହିଲେ ଯିଏ ବାସକୁ ପରିଧାନ କରିଥାଏ ତାକୁ ବାସିନୀ କୁହାଯାଏ। ତ ଯେଉଁ ରୂପେଲି ରଙ୍ଗର ବସ୍ତ୍ରର ପରିକଳ୍ପନା ଏଠାରେ କବି କରିଛନ୍ତି। ସେହି ଦିଗଙ୍ଗନାମାନେ ଜ୍ୟୋତ୍ସ୍ନା ରୂପକ ବସ୍ତ୍ର ପରିଧାନ କରିଛନ୍ତି ବୋଲି କବି ଏଠାରେ କହିଛନ୍ତି। ଭାବାନ୍ତର ପୁଣି କ୍ଷଣେକରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ତ ଭାବନା ଆମର, ଆମେ ଜାଣୁଛୁ ଆମର ଭାବନା କ୍ଷଣିକରେ ପରିବର୍ତ୍ତନ ହୁଏ। ସେହିପରି ମତ୍ସ୍ୟଜୀବୀମାନଙ୍କ ଭାବନା ମଧ୍ୟ କ୍ଷଣିକରେ ପରିବର୍ତ୍ତନ ହେଉଛି। ଯାହା ଗଲାଣି ତ ଗଲା ତାହା ଭୁଲିଯିବା କଥା ଏଠାରେ କବି କହିଛନ୍ତି। ଏହି ଉଦ୍ଧୃତ ଚିହ୍ନ ମଧ୍ୟରେ ଥିବା ଯେଉଁ ଲେଖା ଅଛି ତାହା କବିସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରୁ ଅଣାଯାଇଛି। ଏଠାରେ କବି ରାଧାକୃଷ୍ଣଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ଏହି ଯେଉଁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଯେଉଁ ଲେଖିଥିଲେ ସେଥିରେ ସେ ରାଧାକୃଷ୍ଣଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି ଏବଂ ଯାହା ବିତିଗଲାଣି ତାହାକୁ ଭୁଲିଯିବା କଥା ସେଠାରେ କୁହାଯାଇଛି। ସଙ୍ଗୀତ ଆବେଶେ ନାନା ରୂପେ ମନ, ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ତ ଯେଉଁ ମତ୍ସ୍ୟଜୀବୀମାନେ ସେମାନେ ଗୀତ ଗାଇ ଗାଇ ଫେରୁଛନ୍ତି ଏବଂ ସେମାନଙ୍କ ମନ ସଙ୍ଗୀତର ଆବେଶରେ, ଆବେଶ ଅର୍ଥାତ୍ ସଙ୍ଗୀତରେ ମଜ୍ଜିଗଲା ପରେ ସେମାନଙ୍କର ମନ କୁଆଡ଼େ ପଳାଇଯାଇଛି? ଅତୀନ୍ଦ୍ରିୟ ଦେଶରେ ପଡ଼ିଯାଇଛି, ଅର୍ଥାତ୍ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ, ଇନ୍ଦ୍ରିୟକୁ ଅତିକ୍ରମ କରିଯାଇଛି। ଆମେ ଜାଣୁଛୁ ଆମର 10ଟି ଇନ୍ଦ୍ରିୟ ଅଛି, 5ଟି ଜ୍ଞାନେନ୍ଦ୍ରିୟ, 5ଟି କର୍ମେନ୍ଦ୍ରିୟ। ତ ସେମାନଙ୍କ ମନ ଆଉ ଇନ୍ଦ୍ରିୟ ଜଗତରେ ନାହିଁ, ତାହା ଇନ୍ଦ୍ରିୟକୁ ଅତିକ୍ରମ କରି ଅନ୍ୟ କୁଆଡ଼େ ତାହା ପଡ଼ିଯାଇଛି। ଅର୍ଥାତ୍ ଶରୀର ଏଠି ଥିବ କିନ୍ତୁ ମନ ଅନ୍ୟ କୌଣସି ସ୍ଥାନରେ ପଡ଼ିଯିବ। ଚାଲିଯାଏ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନେ, କି ଲୋଡ଼ିବା ଆସେ ସେହି ତା ନ ଜାଣେ। ତ ଯେଉଁ କୈବର୍ତ୍ତମାନେ ଆସୁଛନ୍ତି, ଗୁଣୁଗୁଣୁ କରି ଗୀତ ଗାଇ ଆସୁଛନ୍ତି, ସେମାନଙ୍କର ମନ କୁଆଡ଼େ ଚାଲିଯାଇଛି ଥରେ ଥରେ ସେମାନେ ମଧ୍ୟ ଜାଣିପାରୁନାହାନ୍ତି ଏବଂ କ'ଣ ଦରକାର ତାହା ମଧ୍ୟ ସେମାନେ ଜାଣିପାରୁନାହାନ୍ତି। ସେମାନେ ଇନ୍ଦ୍ରିୟ ଜଗତକୁ ଅତିକ୍ରମ କରିସାରିଛନ୍ତି ଏବଂ ସେମାନେ ଖୁସିରେ ଅଛନ୍ତି ଏବଂ ଆଉ କିଛି ସେମାନଙ୍କୁ ଦରକାର ନାହିଁ, କେବଳ ସେମାନେ ନିଜ ଗୃହ କଥା ଭାବି ସେମାନେ ଫେରୁଛନ୍ତି। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ଧନ୍ୟ, ଏଠାରେ କବି ଭଗବାନଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି, ଯାହାର ଆଜ୍ଞା ଧରି ଏ ଲୀଳା ରଚୁଛନ୍ତି, ଏ ସଂସାରରେ ଲୀଳା ରଚୁଛନ୍ତି ଦେବୀ ବାଗୀଶ୍ୱରୀ। ବାଗୀଶ୍ୱରୀ କହିଲେ ସରସ୍ୱତୀ ମାତାଙ୍କୁ ବୁଝାଯାଏ। ତ ଯେଉଁ କବି କହୁଛନ୍ତି ଯେ ଯେଉଁ କୈବର୍ତ୍ତମାନେ ଗୀତ ଗାଇ ଗାଇ ଫେରୁଛନ୍ତି ସେମାନେ ତାହା ନିଜେ ଗାଉନାହାନ୍ତି, ଏହା ସରସ୍ୱତୀ ତାଙ୍କର କଣ୍ଠରେ ବସି ଏସବୁ ଲୀଳା ରଚୁଛନ୍ତି, ସମସ୍ତ ଗୀତ ଗାଉଛନ୍ତି ବୋଲି କବି କହିଛନ୍ତି। ଏବଂ ଯାହାର ଆଜ୍ଞା ଧରି ସେ ସରସ୍ୱତୀ ଏହା କରୁଛନ୍ତି ତାଙ୍କୁ ସେ ଧନ୍ୟବାଦ ଅର୍ପଣ କରିଛନ୍ତି। କାରଣ ସରସ୍ୱତୀ ହେଲେ ଭଗବାନଙ୍କ ଆଜ୍ଞାକାରୀ। ସେ କହିଛନ୍ତି ଏହି ଲୀଳା ମଣିଷ କରୁନି, ଏହା ବାଗୀଶ୍ୱରୀ କରୁଛନ୍ତି ବୋଲି କବି କହିଛନ୍ତି। ତେଣୁ ସେ ଭଗବାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ଧନ୍ୟ ରଥେ, ରଥେ ଏଠାରେ ଶ୍ରଦ୍ଧାର ସହିତ କବିସୂର୍ଯ୍ୟ ବଳଦେବ ରଥଙ୍କୁ କୁହାଯାଇଛି ଏବଂ ତାଙ୍କ ଜନ୍ମକୁ ଶୁଭକ୍ଷଣରେ ହୋଇଛି ବୋଲି କୁହାଯାଇଛି। ରଥେ ଶ୍ରଦ୍ଧାରେ ତାଙ୍କୁ ଡାକିଛନ୍ତି ରଥେ ବୋଲି ଏବଂ ମୃତ୍ୟୁଞ୍ଜୟ ବୋଲି କହିଛନ୍ତି। ଯିଏ ମୃତ୍ୟୁକୁ ଜୟ କରିଛି ତାହାକୁ ମୃତ୍ୟୁଞ୍ଜୟ କୁହାଯାଏ। ତାଙ୍କୁ ଉତ୍କଳ ଭୁବନେ ମୃତ୍ୟୁଞ୍ଜୟ ବୋଲି କୁହାଯାଇଛି। ଉତ୍କଳ କହିଲେ ଆମ ଓଡ଼ିଶା, ଆମର ମାଟି, ଆମ ଜନ୍ମଭୂମି ଓଡ଼ିଶାକୁ କୁହାଯାଇଛି। ତମେ ଏହି ଓଡ଼ିଶାରେ ମୃତ୍ୟୁଞ୍ଜୟ ବୋଲି କବି କହିଛନ୍ତି। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। ତ ଆମେ ଜାଣୁଛୁ ଶରୀର ମାଟିରେ ତିଆରି ଏବଂ ମାଟିରେ ମିଶିଯିବ। ଶରୀରକୁ ମାଟିର ଦେହ ବୋଲି କୁହାଯାଏ। ପଞ୍ଚଭୂତରେ ଆମ ଶରୀର ତିଆରି, ଯେମିତିକି ବାୟୁ, ପାଣି, ମାଟି, ଆକାଶ, ଅଗ୍ନି। ତ ମାଟିରେ ତିଆରି ଏବଂ ମାଟିରେ ମିଶିଯିବ ବୋଲି ସେ କବି କହିଛନ୍ତି। ତ ତୁମ ଶରୀରକୁ ଶ୍ମଶାନ ନେଇଯାଇଛି, ଗ୍ରାସିଛି, କିନ୍ତୁ ଯଶୋଦେହେ ତୁମ୍ଭେ ଆୟୁଷ୍ମାନ। ଯଶୋଦେହୀ କହିଲେ ଯଶର ଶରୀର। ଆମେ ଯଶକୁ ଦେଖିପାରିବା ନାହିଁ, ଏହା ଦୃଶ୍ୟମାନ ନୁହେଁ, କିନ୍ତୁ ଆମେ ଜାଣିପାରିବା ଯଦି କୌଣସି ଲୋକ ମହାନ କାମ କରିଛି ତାର ଖ୍ୟାତି ସବୁଦିନ ପାଇଁ ରହିଥାଏ। ତ ସେ ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ, ଅର୍ଥାତ୍ ଆୟୁଷ ସରିନାହିଁ ବୋଲି କବି ସୂର୍ଯ୍ୟ ବଳଦେବ ରଥଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ମୀନ ଆକର୍ଷଣ ଆସେ ପୋତପାଳ, ତରଣୀରେ ଜାଳି ଦେଲାଣି ମଶାଲ। ଯେଉଁ ମତ୍ସ୍ୟଜୀବୀମାନେ ଯେତେବେଳେ ଫେରୁଥିଲେ ସେହି ସମୟରେ ପୋତପାଳ, ପୋତପାଳ କହିଲେ, ପୋତ କହିଲେ ଡଙ୍ଗା, ପାଳ ମାଲିକ। ତ ଡଙ୍ଗାର ମାଲିକ କ'ଣ କରିଛି, ଯେତେବେଳେ ସେମାନେ ସମସ୍ତେ ଫେରୁଛନ୍ତି, ଡଙ୍ଗାରେ ଅଛନ୍ତି, ତ ମୀନ ଆକର୍ଷଣ ଆଶାରେ, ଅର୍ଥାତ୍ ମୀନକୁ ଆକର୍ଷିତ କରିବା ପାଇଁ ତରଣୀରେ, ଡଙ୍ଗାରେ କ'ଣ କରିଛି, ସେ ଗୋଟିଏ ମଶାଲ ଜାଳି ଦେଇଛି। ମଶାଲ କହିଲେ ଗୋଟିଏ ଅଗ୍ନିଶିଖା। ଯେମିତି କୀଟକୁ ଅଗ୍ନିର ରୂପ ଭଲ ଲାଗିଥାଏ, କିନ୍ତୁ ଯେତେବେଳେ ସେ ଅଗ୍ନି ପାଖକୁ ଆସିଥାଏ ସେ ମୃତ୍ୟୁବରଣ କରିଥାଏ। ତ ସେମିତି ମୀନକୁ ଆକର୍ଷଣ କରିବା ପାଇଁ ସେ ମଶାଲ ଜାଳି ଦେଇଛି। ଏହାକୁ ଦେଖି ମାଛମାନେ ତରଣୀରେ ପଡ଼ିଯିବେ ଏବଂ ତାକୁ ନେଇ ସେମାନେ ଘରକୁ ଆସିବେ ବୋଲି ଭାବି ସେ ମଶାଲ ଜାଳିଛି। ଭବେ ପାପମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ଭବେ ଏଠାରେ ଦୁନିଆକୁ ପାପମୂର୍ତ୍ତି ବୋଲି କୁହାଯାଇଛି। ଭବ କହିଲେ ଦୁନିଆ, ସେ ଦୁନିଆଟା ପାପମୂର୍ତ୍ତି ପରି ଅଟେ। ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ଯଦି ଛୁଇଁବ, ଯଦି ସେମାନେ ଛୁଇଁବେ ଅଗ୍ନିଶିଖାକୁ, ସେମାନେ ମରିଯିବେ, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ବୋଲି କବି ଏଠାରେ କହିଛନ୍ତି। ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନ ଡେଇଁ ଦେବେ ପ୍ରାଣ। ତ ପାପ ଯେମିତି ପାପ ରୂପକ ଗର୍ଭରେ, ଗର୍ତ୍ତେ ଅର୍ଥାତ୍ ପାପରେ ଯେମିତି ଅଜ୍ଞାନୀ ଲୋକମାନେ ଯେମିତି ପାପରେ ପଡ଼ିଯାଆନ୍ତି, ସେମିତି ତରି ଗର୍ଭେ ମୀନ ଡେଇଁ ଦେବେ ପ୍ରାଣ। ସେମିତି ଡଙ୍ଗାର ଯେଉଁ ଡଙ୍ଗା ଭିତରେ ମୀନମାନେ ଡେଇଁ ପ୍ରାଣ ଦେଇଦେବେ ବୋଲି କବି ଏଠାରେ କହିଛନ୍ତି। ସେଇ ସୁନ୍ଦର ଅଗ୍ନିଶିଖାକୁ ଦେଇ ସେମାନେ ଡେଇଁ ପଡ଼ିବେ ଏବଂ ସେମାନେ ମୃତ୍ୟୁବରଣ କରିବେ ବୋଲି କବି କହିଛନ୍ତି। ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ତ ଯେଉଁ ଚିଲିକାର ଜଳରାଶିରେ ଯେଉଁ ଡଙ୍ଗାମାନେ, ଡଙ୍ଗାରେ ବସି ଯେଉଁ ମୀନଜୀବୀମାନେ ଆସୁଛନ୍ତି, ସେମାନଙ୍କର ବୋଇତ ଅର୍ଥାତ୍ ଡଙ୍ଗା କିପରି ହେଉଛି? ତରଙ୍ଗରେ ଦୋହଲି ଯାଉଛି। ଅର୍ଥାତ୍ ଥରେ ଯେତେବେଳେ ଢେଉ ଆସୁଛି ସମୁଦ୍ରର, ସେଇ ଚିଲିକାର ଯେଉଁ ଢେଉ ଆସୁଛି, ସେହି ସମୟରେ କ'ଣ ହେଉଛି? ସେ ଡଙ୍ଗା ଗୁଡ଼ିକ ଉପର ହେଉଛି ଆଉ କେତେବେଳେ ତଳକୁ ହେଉଛି। ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ, ଅର୍ଥାତ୍ ଥରେ ଦିଶୁଛି ଏବଂ ଥରେ କ'ଣ ହେଉଛି? ଥରେ ତାହା ଅନ୍ତର୍ଧ୍ୟାନ ହୋଇଯାଉଛି, ଅର୍ଥାତ୍ ଲୁଚି ଯାଉଛି। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ତ ଆମେ ଜାଣୁଛୁ ଦୁଃଖୀମାନଙ୍କର ଆଶାର ଉତ୍ଥାନ ପତନ ହୋଇଥାଏ ଏବଂ ଏ ଜୀବନ ହେଉଛି ଉତ୍ଥାନ ପତନର ଜୀବନ। ଦିନେ ଯିଏ ଫକୀର ଥିଲା ସେ ଆଜି ଧନୀ ହୋଇଯାଇଛି ଏବଂ ଯିଏ ଧନୀ ଥିଲା ସେ ଫକୀର ହୋଇଯାଇଛି। ଏପରି ମଧ୍ୟ କେତେକ ଉଦାହରଣ ଆମ ଜୀବନରେ ଦେଖିବାକୁ ମିଳିଥାଏ। ତ ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ତ ଯେଉଁ ତରଙ୍ଗରେ ଯେଉଁ ବୋଇତ ଦୋହଲି ଯାଉଛି ଏବଂ ସେହି ବୋଇତରେ ଥିବା ଯେଉଁ ଶିଖା ଅର୍ଥାତ୍ ଯେଉଁ ମଶାଲ ସେମାନେ ଜାଳିଥିଲେ, ସେଇଟା କ'ଣ ହେଉଛି? ଥରେ ଉଠୁଛି ଏବଂ ପଡ଼ୁଅଛି, ଘନ ଘନ ହୋଇ ତାହା ବାରମ୍ବାର ତାହା ପଡ଼ୁଛି, ଉଠୁଛି ଏବଂ ପଡ଼ୁଛି। ନିଶାଗମେ କ୍ରମେ ଲୋକେ କୋଳାହଳ, ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ। ତ ନିଶାଗମେ, ନିଶାଗମେ ଅର୍ଥାତ୍ ନିଶାର ଆଗମନରେ, ଅର୍ଥାତ୍ ରାତିର ଆଗମନରେ ଲୋକ କୋଳାହଳ କମ୍ ହେଉଛି।
ତ ଏଠାରେ କବିବର ରାଧାନାଥ ରାୟ କହିଛନ୍ତି ଯେ ଯେତେବେଳେ ରାତି ହୋଇ ଆସୁଛି ଧୀରେ ଧୀରେ ଏବଂ ସେହି ସମୟରେ କ'ଣ ହେଉଛି, ଲୋକ କୋଳାହଳ କମ୍ ହେଉଛି ଏବଂ ଯେଉଁ ଲୋକମାନେ ଆସିଥିଲେ ଚିଲିକାକୁ ସେମାନେ ଧୀରେ ଧୀରେ ଫେରୁଛନ୍ତି। ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ। ନିବର୍ତ୍ତୀ କହିଲେ ରକ୍ଷା ପାଉଛି, ଅବନୀ ପୃଥିବୀଟା ସେଇ ଲୋକ କୋଳାହଳରୁ ଏବେ ରକ୍ଷା ପାଉଛି ବୋଲି କବିବର ରାଧାନାଥ ରାୟ କହୁଛନ୍ତି ଏବଂ ନିଶ୍ଚଳ ହେଇଯାଉଛି, ଅର୍ଥାତ୍ ଲୋକମାନଙ୍କର ସେଠାରେ ଚଳାଚଳ ଧୀରେ ଧୀରେ କମିବାରେ ଲାଗିଛି। ଜଳ ସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ତ ସେହି ଜଳ, ସ୍ଥଳ ଏବଂ ନଭ ଆକାଶ ଜ୍ୟୋତ୍ସ୍ନାରେ ଭରିଯାଇଛି, ରୂପେଲି କିରଣରେ ଆଚ୍ଛାଦିତ ହୋଇଛି ବୋଲି କବିବର ରାଧାନାଥ ରାୟ କହିଛନ୍ତି। ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ଏବଂ ଏଇ ଦୁନିଆଟା କିପରି ଦିଶୁଛି? ପାରା ରଙ୍ଗର ଗୋଟିଏ ଧାତୁ ଭଳି, ଅର୍ଥାତ୍ ପାରା ରଙ୍ଗର ଧାତୁରେ ଯେପରି ଧୋଇ ହେଇଯାଇଛି, ଏହି ଜଳ, ସ୍ଥଳ, ନଭ ଜ୍ୟୋତ୍ସ୍ନାରେ ଭରିଯାଇଛି ବୋଲି କବିବର ରାଧାନାଥ ରାୟ ଏଠାରେ କହିଛନ୍ତି। ପ୍ରତିବିମ୍ବ ରାଜି ଦ୍ୱୀପଶୈଳ ତଳେ, ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ପ୍ରତିବିମ୍ବ ରାଜି, ପ୍ରତିବିମ୍ବ କହିଲେ ଯେଉଁ ଆମେ ଦର୍ପଣରେ ଦେଖିଥାଉ, ଆମର ନିଜର ପ୍ରତିବିମ୍ବକୁ ଦେଖିଥାଉ, ସେହିପରି ଦ୍ୱୀପ, ଦ୍ୱୀପ କହିଲେ ପାଣି ଭିତରେ ଥିବା ସ୍ଥଳଭାଗ, ଶୈଳ ପର୍ବତ। ତ ପ୍ରତିବିମ୍ବ ରାଜି, ତ ଦ୍ୱୀପ ଏବଂ ଶୈଳ ଯେଉଁ ପର୍ବତ ଅଛି ଏବଂ ଯେଉଁ ଦ୍ୱୀପ ଅଛି ତାହା ସ୍ପଷ୍ଟ ଆକାରରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ତାହା କିପରି ଦିଶୁଛି? ସ୍ପଷ୍ଟ ଆକାରରେ ତାହାର ଚିତ୍ର ଆମେ, ତାର ପ୍ରତିବିମ୍ବ ଆମେ ଚିଲିକାର ଯେଉଁ ଜଳରାଶିରେ ଆମେ ଦେଖିବାକୁ ପାଉଛୁ ବୋଲି କବିବର ରାଧାନାଥ ରାୟ ଏଠାରେ କହିଛନ୍ତି। କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, ଦିଶନ୍ତି ବିଶଦ ଗିରି ବନନାଶୀ। କ୍ଷୀରୋଦ ସୋଦର, କ୍ଷୀରୋଦ କହିଲେ କ୍ଷୀରସାଗର, ସୋଦର ସଉଦରରୁ, ଅର୍ଥାତ୍ ସୋଦର ଅର୍ଥ ନିଜ ମା ପେଟର ଭାଇ, ଅର୍ଥାତ୍ ଗୋଟିଏ ଗର୍ଭରୁ ଜନ୍ମ ଲାଭ କରିଥିବା ସନ୍ତାନକୁ ସୋଦର କୁହାଯାଏ। ତ ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, ଜ୍ୟୋତ୍ସ୍ନାର ଅର୍ଣ୍ଣବ, ଅର୍ଥାତ୍ ଜ୍ୟୋତ୍ସ୍ନାର ସାଗର ରୂପେ ଭାସି ଯାଇଛନ୍ତି ଏବଂ ଦିଶନ୍ତି କିପରି? ଦିଶନ୍ତି ବିଶଦ, ବିଶଦ କହିଲେ ନିର୍ମଳ, ଗିରି ବନ ନାଶୀ। ତ ସମଗ୍ର ଗିରି ବନ ନାଶୀ ଜ୍ୟୋତ୍ସ୍ନାର ସାଗରରେ ଭାସି ଯାଇଛନ୍ତି। ନାଶୀ କହିଲେ ଯେଉଁ ସ୍ଥଳଭାଗ ସମୁଦ୍ରରେ ପଶିଯାଇଛି, ହେଲା, ତାହାକୁ ନାଶୀ କୁହାଯାଏ। ତ ସମଗ୍ର ପୃଥିବୀଟା କିପରି ହୋଇଛି? ଜ୍ୟୋତ୍ସ୍ନାର ଅର୍ଣ୍ଣବରେ ଭାସି ଯାଇଛି, ଜ୍ୟୋତ୍ସ୍ନାର ସାଗରରେ ଭାସି ଯାଇଛି ଯେପରି, ଏବଂ ଦିଶୁଛି କିପରି? ନିର୍ମଳ। କ'ଣ କ'ଣ ନିର୍ମଳ ଦିଶୁଅଛି? ଗିରି, ବନ ଏବଂ ନାଶୀ। ଯେଉଁ ଜଙ୍ଗଲ ଅଛି, ବନ ଅଛି, ପାହାଡ଼ ଅଛି ଏବଂ ଯେଉଁ ପାଣି ଭିତରେ ପଶି ଯାଇଥିବା ସ୍ଥଳଭାଗ ସବୁ ନିର୍ମଳ ଦେଖାଯାଉଛି ବୋଲି କବି ଏଠାରେ କହିଛନ୍ତି। ଏବଂ କ୍ଷୀରୋଦ ସାଗର ଆମେ ଜାଣୁଛୁ, କ୍ଷୀରୋଦରୁ ଜନ୍ମ ହେଇଛି ଚନ୍ଦ୍ର। ସାଗର ମନ୍ଥନ ସମୟରେ ଲକ୍ଷ୍ମୀ ବାହାରିଥିଲେ, ହସ୍ତି, ଅମୃତ, ବିଷ ଇତ୍ୟାଦି ସବୁ ବାହାରିଥିଲେ। ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଡ଼େ, ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ସ୍ନିଗ୍ଧ କହିଲେ କୋମଳ ତରୁପତ୍ର, କୋମଳ ପତ୍ର, କଅଁଳିଆ ପତ୍ର ଗଛର। ମସୃଣ, ମସୃଣ ହେଉଛି ଗୋଟିଏ ଚିକଣ ପଥର, ଉପରେ ଗୋଟିଏ ଆବଡ଼ା ଖାବଡ଼ା ପଥରକୁ କୁହାଯାଏ। ତ ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ, ଏବଂ ସେମାନେ ଜକ ଜକ ହୋଇ ଦିଶୁଛନ୍ତି, ଅର୍ଥାତ୍ ସ୍ପଷ୍ଟ ଭାବରେ ସେମାନେ ଦିଶୁଛନ୍ତି ଜ୍ୟୋତ୍ସ୍ନାର ପ୍ରତିଫଳନରେ, ଅର୍ଥାତ୍ ଚନ୍ଦ୍ର କିରଣରେ ତାହା ବହୁତ ସୁନ୍ଦର ଦେଖାଯାଉଛନ୍ତି। ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି, ଛାୟା ମିଶ୍ର କରି ଶୋଭା ବନସ୍ଥଳୀ। ସର୍ପେ ତ ଚନ୍ଦ୍ରଚୂଡ଼କୁ ଯେଉଁ ଆମେ ଜାଣୁଛୁ ଚନ୍ଦ୍ରଚୂଡ଼ କିଏ ଧାରଣ କରନ୍ତି ତାଙ୍କ ମସ୍ତକରେ? ଭଗବାନ ଶିବ ଧାରଣ କରିଥାନ୍ତି ତାକୁ। ତନୁ କହିଲେ ଦେହ, ତାଙ୍କ ଦେହରେ ଯେଉଁ ଚନ୍ଦ୍ରଚୂଡ଼ ଧାରଣ କରିଥାନ୍ତି ଶିବ, ସର୍ପ ମଧ୍ୟ ଧାରଣ କରିଥାନ୍ତି। ଛାୟା ମିଶ୍ର କରି ଶୋଭେ ବନସ୍ଥଳୀ, ଅର୍ଥାତ୍ ଗଛର ଛାଇ ବି ପଡ଼ୁଛି ସେଇ ଚିଲିକାରେ ଏବଂ ଚନ୍ଦ୍ର ଆଲୁଅ ମଧ୍ୟ ସେଇ ଚିଲିକାରେ ପଡ଼ୁଛି। ଏବଂ ତାହା କିପରି ଭାବେ ଦେଖାଯାଉଛି? ତାହା ଦେଖାଯାଉଛି ଭଗବାନ ଶିବ ଚନ୍ଦ୍ରକୁ ଧାରଣ କରିଛନ୍ତି ବୋଲି ତାହା ସେହିପରି ଦେଖାଯାଉଛି, ଦୃଶ୍ୟମାନ ହେଉଛି। ପ୍ରଶାନ୍ତ ନୀରବ ଗିରିବନ ଦେଶ, ନାହିଁ ଏଥି ନର ଚହଳ ରଳହର ଲେଶ। ଅର୍ଥାତ୍ ଶାନ୍ତ ହେଇଯାଇଛି ଚିଲିକାରେ ପରିବେଶ, ବର୍ତ୍ତମାନ ସନ୍ଧ୍ୟା ହେଇ ଆସୁଛି, ରାତି ହେଇ ଆସୁଛି ଏବଂ ତାହା ନୀରବ ହେଇ ଆସୁଛି। ତାହା ଗିରିବନ ଦେଶ, ତ ସବୁ ଚିଲିକା ପୁରା ଶାନ୍ତ ହେଇ ଆସୁଛି। ନାହିଁ ଏଥି ନର ଚହଳର ଲେଶ। ଲେଶ କହିଲେ କମ୍, ନର ମଣିଷ, ଚହଳ କମ୍ ଲୋକ ଥିବାର ଯେଉଁ ସେଠାରେ ଆଉ ଚହଳର କମ୍ ହେଇଯାଉଛି ବୋଲି କବି ଏଠାରେ କହୁଛନ୍ତି। ଦୂର ଝରନାଦ ଝିଙ୍କାରି ଝଙ୍କାର କରେ ନିଶିଥିନି ପ୍ରଭାବ ପ୍ରଚାର। ଦୂର ଝରଣା, ତ ଦୂର ଝରଣାର ଶବ୍ଦ, ଝରନାଦ କହିଲେ ଝରଣାର ଶବ୍ଦ, ଝିଙ୍କାରିର ଝଙ୍କାର, ଝଙ୍କାର କହିଲେ ଶବ୍ଦ, ଝିଁ ଝିଁ ଶବ୍ଦ, ଯେଉଁ ଝିଙ୍କାରି ଝିଁ ଝିଁ କରି ଶବ୍ଦ କରୁଛି। କରେ ନିଶିଥିନି ପ୍ରଭାବ ପ୍ରଚାର, ତାହା କ'ଣ କରୁଛି? ରାତିର, ନିଶିଥିନି କହିଲେ ରାତିର ପ୍ରଭାବକୁ ପ୍ରଚାର କରୁଛି ଏବଂ ଲୋକମାନଙ୍କୁ ସୂଚାଇ ଦେଇଛି ଯେ ରାତି ବର୍ତ୍ତମାନ ହେଇଗଲାଣି ବୋଲି ଲୋକମାନଙ୍କୁ ତାହା ସୂଚାଇ ଦେଉଛି। କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତି କିଏ ସ୍ଥଳେ ଭଜିଲେ ଆଶ୍ରୟ। ତ କଳି ଉପଦ୍ରବେ, ଉପଦ୍ରବ କହିଲେ ଅତ୍ୟାଚାର, କଳିଯୁଗର ଯେଉଁ ଅତ୍ୟାଚାରକୁ ତ୍ୟାଗି ଦେଇଛି, ତ୍ୟଜି ଅର୍ଥାତ୍ ତ୍ୟାଗି ଦେବା। ତ କଳିଯୁଗରେ ଏଇ ଲୋକାଳୟ ଯେଉଁ ଲୋକମାନେ ଯେଉଁ ଜନବସତି, ଲୋକାଳୟ କହିଲେ ଜନବସତି, ତ କଳିଯୁଗରେ ଏଇ ସମସ୍ତ ଜନବସତିକୁ ତ୍ୟାଗି ଶାନ୍ତି କିଏ ସ୍ଥଳେ ଭଜିଲେ ଆଶ୍ରୟ। ତ କବି ଏଠାରେ କହୁଛନ୍ତି ଯେ ଶାନ୍ତି, ସମଗ୍ର ଶାନ୍ତି ଏହି ଚିଲିକାରେ ଆସିଯାଇଛି କି? ସମସ୍ତ ଲୋକାଳୟ ଜନବସତିକୁ ଛାଡ଼ି ଚିଲିକା କୂଳକୁ ତାହା ପଳେଇ ଆସିଛି କି? ସମଗ୍ର ଶାନ୍ତି ଏହି ଚିଲିକା କୂଳରେ ଆଶ୍ରୟ ନେଇଛି କି ବୋଲି କବିବର କହିଛନ୍ତି। ଚିଲିକା ତୋହର ଏହି ଶୋଭାବନ, ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ତ ଚିଲିକାକୁ ବର୍ତ୍ତମାନ ଶେଷରେ କହିଛନ୍ତି କବି, ଚିଲିକା ତୋହର ଏହି ଶୋଭାବନ, ଏହି ଶୋଭାର ଭବନ, ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ, ଏବଂ ତାହା ବର୍ଣ୍ଣୋତ୍ସବମୟ କହିଲେ ଯାହା ବର୍ଣ୍ଣନା କରିହେବ ନାହିଁ। ତ ସମଗ୍ର ଶାନ୍ତି ଚିଲିକାକୁ ପଳେଇ ଆସିଛି, ସମଗ୍ର ଲୋକାଳୟକୁ ଛାଡ଼ି ଯେଉଁ ଚିଲିକାରେ ଯେଉଁ ଶାନ୍ତି ପଳେଇ ଆସିଛି ଏବଂ ସମଗ୍ର ଦୃଶ୍ୟ, ଝିଙ୍କାରିର ଝଙ୍କାର, ମତ୍ସ୍ୟଜୀବୀମାନଙ୍କର ଦୃଶ୍ୟ, ଯେଉଁ ସୁନ୍ଦର ତରୁପତ୍ର, ସମଗ୍ର ଗିରି ବନ ନାଶି ସମଗ୍ରକୁ ଦେଖି କବି କହିଛନ୍ତି ଯେ ଚିଲିକା ତୋହର ଏହି ଶୋଭାବନ, ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ।